ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ହେଉଛି, ଯଦି ଆପଣ ପ୍ରାପ୍ତି ସ୍ୱୀକାର ପତ୍ର ବା ଆପ୍ଲିକେସନ୍ ନମ୍ବର ପାଇନାହାନ୍ତି, ଆପଣଙ୍କୁ ପ୍ରିଣ୍ଟ ଆଉଟ୍ରେ ଆସିନାହିଁ କିମ୍ବା ଆପଣ ପ୍ରିଣ୍ଟ ଆଉଟ୍ ପାଇନାହାନ୍ତି, ତାହେଲେ କ'ଣ କରିବେ? ତ ଏଠି ମୁଁ ଆପଣଙ୍କୁ କିଛି କଣ୍ଡିସନ୍ କହିବି, କିଛି ପ୍ରୋସେସ୍ କହିବି, ହୁଏତ ଆପଣଙ୍କର ପ୍ରାପ୍ତି ସ୍ୱୀକାର ପତ୍ର ରିକଭର ହେଇପାରେ। ପ୍ରଥମ ସଜେସନ୍ ହେଉଛି, ଯେଉଁ ସିଏସ୍ସି ସେଣ୍ଟରରେ କିମ୍ବା ଏମ୍ଏସ୍କେ ସେଣ୍ଟରରେ ଆପଣ ଆବେଦନ କରିଥିଲେ, ସେଇଠାକୁ ଯାଆନ୍ତୁ ଏବଂ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ ଯେ ମୋର ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ମୁଁ ପାଇନାହିଁ, ମୋର ନାଁ ହେଉଛି ସୋ ଆଣ୍ଡ ସୋ, ଆପଣ ପ୍ଲିଜ୍ ତାକୁ ଟିକେ ଚେକ୍ କରନ୍ତୁ। ସେମାନେ କ'ଣ କରିବେ? ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ନାଁ ୱାଇଜ୍ ସର୍ଚ୍ଚ କରିବେ, ଆପଣଙ୍କ ନାଁ କ'ଣ। ସେଠି ସର୍ଚ୍ଚ ବକ୍ସରେ ସର୍ଚ୍ଚ କଲେ ଯଦି ତାଙ୍କ ପାଖରେ ଏଣ୍ଟ୍ରି ହେଇଥିବ, ତାହେଲେ ଶୋ କରିବ ଏବଂ ଆପଣ ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍ ସେଠି ଡାଉନଲୋଡ଼୍ କରିପାରିବେ। ସେଠି ଦେଖନ୍ତୁ, ଏବେ ଦୁଇଟି ଅପସନ୍ ଅଛି। ଆପଣ ଯେଉଁ ଫର୍ମଟି ଫିଲ୍ଅପ୍ କରିଛନ୍ତି, ତାର ପ୍ରିଭ୍ୟୁ ଦେଖିପାରିବେ ଏବଂ ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍ ବା ପ୍ରାପ୍ତି ସ୍ୱୀକାର ପତ୍ରଟି ଡାଉନଲୋଡ଼୍ କରିପାରିବେ। ଯଦି ପ୍ରାପ୍ତି ସ୍ୱୀକାର ପତ୍ରରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆସିନାହିଁ, ନାଁ ଆସିନାହିଁ, ବେଳେବେଳେ ନାଁ ବି ଆସେନାହିଁ, ଡ୍ୟୁ ଟୁ ସର୍ଭର ଇସ୍ୟୁ ସେତେବେଳେ ଥିଲା। ଦେନ୍ ଆପଣଙ୍କର ଆଧାରର ଲାଷ୍ଟ ଫୋର୍ ଡିଜିଟ୍ ବି ଆସିନି, ସେଥିରେ ବି ବହୁତ କମ୍ପ୍ଲେନ୍ ଥିଲା ଲୋକଙ୍କର। ଆକ୍ଚୁଆଲି ସେଗୁଡ଼ାକରେ କିଛି ଆବଶ୍ୟକତା ନାହିଁ, କେବଳ ପ୍ରାପ୍ତି ସ୍ୱୀକାର ପତ୍ର ନମ୍ବରଟି ଆକ୍ଚୁଆଲି ଆବଶ୍ୟକ। ତ ଯଦି ଏଇସବୁ ଜିନିଷ ନାହିଁ, ଆପଣ ପୁଣି ଥରେ ତାକୁ ପ୍ରିଣ୍ଟ ଆଉଟ୍ ନେଇପାରିବେ। କିନ୍ତୁ ଇନ୍ ସମ୍ କେସେସ୍ ଆପଣଙ୍କର ମନେ ଥିବ, ଗୋଟେ ଦିନ ରଙ୍ଗ ଏଣ୍ଟ୍ରି ହେଇଥିଲା, ଯେଉଁଟା କୁହାଯାଉଛି ଯେ ହ୍ୟାକ୍ ହେଇଯାଇଥିଲା। କିନ୍ତୁ ହ୍ୟାକ୍ କିଛି ନୁହେଁ, ଗୋଟିଏ ଆଇଡ଼ିରେ ସମସ୍ତଙ୍କ ଲଗ୍ଇନ୍ ହେଉଥିଲା। ସେଇ ଆଇଡ଼ିରେ ଆପଣ ଏଣ୍ଟ୍ରି କରିଛନ୍ତି, ତ ଯେଉଁ ଆଇଡ଼ିରେ ଆପଣ ଏଣ୍ଟ୍ରି କରିବେ, ସେଇ ଆଇଡ଼ିକୁ ସବୁ ପଳେଇବ। ତ ସେତେବେଳେ ଯେଉଁମାନେ ଏଣ୍ଟ୍ରି କରିছে, ସେ ଆଇଡ଼ିଟା ଏକର ନୁହେଁ, ଏବେ ସେ ଆଇଡ଼ିରେ ଆଉ ସେ ଲଗ୍ଇନ୍ କରିପାରିବେ ନାହିଁ। ତ ସେଠି କ'ଣ ହେଉଛି ଯେ ଆପଣଙ୍କର ଯେଉଁ ସେତେବେଳେ ଟାଇମ୍ରେ ଯେଉଁ ରଙ୍ଗ ଏଣ୍ଟ୍ରି ଟାଇମ୍ରେ ଯେଉଁ ଆଇଡ଼ିରେ ଆପଣ ଏଣ୍ଟ୍ରି କରିଥିଲେ, ଯଦି ଆପଣ ପାଇନାହାନ୍ତି ଆପଣଙ୍କର ପ୍ରାପ୍ତି ସ୍ୱୀକାର ପତ୍ର, ତାହେଲେ ସେଟା ହୁଏତ ଟିକେ ଡିଫିକଲ୍ଟ ହେବ। ଯଦି ସେଇ ଟାଇମ୍ରେ ସିଏସ୍ସି ବନ୍ଧୁମାନେ ଯଦି ଆପଣଙ୍କୁ ପ୍ରାପ୍ତି ସ୍ୱୀକାର ପତ୍ର ଦେଇନାହାନ୍ତି, that is secondary thing. ଯଦି ଆପ୍ଲିକେସନ୍ ନମ୍ବର ସେ ଲେଖିକି ରଖିଛନ୍ତି, ସେ ଯେଉଁ ଆପ୍ଲିକେସନ୍, ଫିଜିକାଲ୍ ଆପ୍ଲିକେସନ୍ ଯେଉଁ ଦେଇଥିଲେ ଆପଣ, ତାହେଲେ ବି ଠିକ୍ ଅଛି, ଆପଣ ତାର ଷ୍ଟାଟସ୍ ଚେକ୍ କରିପାରିବେ। କିନ୍ତୁ ଯଦି ସେମାନଙ୍କ ପାଖରେ କିଛି ନାହିଁ, ସେମାନେ ଖାଲି ଆପ୍ଲାଏ କରିଦେଇଛନ୍ତି, ଭାବିଛନ୍ତି ଯେ ମୁଁ ପଛର ଆପଣଙ୍କୁ ଯେଉଁ ଆପ୍ଲିକେସନ୍ର ପ୍ରାପ୍ତି ସ୍ୱୀକାର ପତ୍ରଟି ଡାଉନଲୋଡ଼୍ କରିକି ଦେବି, କିନ୍ତୁ ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ଏଇଟା ହେଉଛି ରଙ୍ଗ ଆଇଡ଼ିରେ ଏଣ୍ଟ୍ରି ହେଇଯାଇଛି, ତ ସେ ଆଇଡ଼ିରେ ଖୋଜିକି ପାଇବା କଷ୍ଟ ହେଉଛି। ସେ ଆଇଡ଼ିରେ ବହୁତ ଗୁଡ଼ାଏ ଏଣ୍ଟ୍ରି ଅଛି, ତ ସେ ଆଇଡ଼ିରେ ଆପଣ ସର୍ଚ୍ଚ କଲେ ବି ପାଇବେ ନାହିଁ ଯେତେବେଳେ ଚାଲୁଥିଲା। ଏବେ ତ ସେଇ ଆଇଡ଼ି ଆପଣ ଲଗ୍ଇନ୍ କରିପାରିବେ ନାହିଁ। ଯେତେବେଳେ ଲଗ୍ଇନ୍ ହେଉଥିଲା, ସେଇ ଆଇଡ଼ିରେ ମୁଁ ଦେଖିଛି ସେଠି ବହୁତ ଗୁଡ଼ାଏ ଏଣ୍ଟ୍ରି ଅଛି, ତ ଆପଣ ଯାହା ଏଣ୍ଟ୍ରି କରିଛନ୍ତି ତାକୁ ପାଇବେ ନାହିଁ। ତ ଏଇ ଗୋଟେ କଣ୍ଡିସନ୍ ହେଇପାରେ। ଇନ୍ ସମ୍ କେସେସ୍ ଆଉ ଗୋଟିଏ ଘଟଣା ବି ଘଟିଛି ମୋ ସହିତ। ପ୍ରାପ୍ତି ସ୍ୱୀକାର ପତ୍ର ମୁଁ ପାଇଛି ଲୋକଙ୍କର, ଯେଉଁମାନଙ୍କର ଏଣ୍ଟ୍ରି କରିଛି, ଫର୍ମରେ ବି ମେନସନ୍ କରିଛି, ପ୍ରିଣ୍ଟ ଆଉଟ୍ ବି ବାହାରିଛି। କିନ୍ତୁ ଯେତେବେଳେ ମୁଁ ସର୍ଚ୍ଚ କଲି ମୋର ଯେଉଁ ସିଏସ୍ସିରେ, ଯେତେବେଳେ ନର୍ମାଲ ଡେରେ ଏଣ୍ଟ୍ରି କରାଯାଇଥିଲା ତାକୁ, ସିଏସ୍ସିରେ ଲଗ୍ଇନ୍ କରିକି ସର୍ଚ୍ଚ କଲି ସୁଭଦ୍ରା ପୋର୍ଟାଲରେ, ସେଠି ଆଉ ସେ ନାଁ ଦେଖାଉନାହିଁ। ତ ବାଇ ମିଷ୍ଟେକ୍ ବେଳେବେଳେ ଏମିତି ବି ହୁଏ। ତ ମୁଁ ସେଠୁ ସଡନଲି ମୋର ଗୋଟେ ଆଇଡ଼ିଆ ପଶିଲା। ମୁଁ କ'ଣ କଲି, ଆଉ ଥରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କଲି। ତ ଆଉ ଥରେ ଯେତେବେଳେ ଆପ୍ଲାଏ କଲି, ଆଧାର ନମ୍ବର ଦେଇକି eKYC start କଲି, ଆକ୍ଚୁଆଲି ୱିଦାଉଟ୍ ଓଟିପିରେ ଥିଲା ସେତେବେଳେ। ତ ମୋର ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲା, ଆପ୍ଲିକେସନ୍ ଫର୍ମ ବି ଆସିଗଲା, ମୁଁ ଫିଲ୍ଅପ୍ କଲି, ସବମିଟ୍ କଲି। ପୁଣି ଥରେ ଆପ୍ଲିକେସନ୍ ନମ୍ବର, ଯେଉଁ ଆକ୍ନୋଲେଜମେଣ୍ଟ ନମ୍ବର ବା ପ୍ରାପ୍ତି ସ୍ୱୀକାର ପତ୍ର ମୋର ଆସିଗଲା। ମିନ୍ସ କୌଣସି କାରଣବଶତଃ ସର୍ଭର ଇସ୍ୟୁ ପାଇଁ ଆପଣଙ୍କର ଏଣ୍ଟ୍ରିଟି ଠିକ୍ ସେ ହୋଇନାହିଁ ତାଙ୍କ ସର୍ଭରରେ, ସେଟା ତାଙ୍କ ପ୍ରୋବ୍ଲେମ୍। କାହିଁକିନା ଆପଣ ପ୍ରାପ୍ତି ସ୍ୱୀକାର ପତ୍ର ପାଇଛନ୍ତି, କିନ୍ତୁ ପ୍ରାପ୍ତି ସ୍ୱୀକାର ପତ୍ର ଯେତେବେଳେ ପାଇଥିଲେ ଆପଣ, ଡ୍ୟୁ ଟୁ ସମ୍ ରିଜନ୍, ଯେମିତି ମୁଁ କହୁଛି ସର୍ଭର ଇସ୍ୟୁ ଥାଇପାରେ, ଆପଣଙ୍କର ଏଣ୍ଟ୍ରିଟି ସେଠି ହୋଇନାହିଁ, କିନ୍ତୁ ଜେନେରେଟ୍ ହୋଇଯାଇଛି ପ୍ରାପ୍ତି ସ୍ୱୀକାର ପତ୍ର। ତ ସେଇ କେସ୍ରେ ଯଦି ଆପଣ ଆପଣଙ୍କର ପ୍ରାପ୍ତି ସ୍ୱୀକାର ପତ୍ର ପାଇନାହାନ୍ତି, ତାହେଲେ ଏଇଭଳି ଭାବେ ଡାଉନଲୋଡ଼୍ କରିପାରିବେ। ଯଦି ଟୋଟାଲି କେଉଁଠୁ ପାଉନାହାନ୍ତି, ତାହେଲେ ଆପଣ ଆଉଥରେ ଆବେଦନ କରିକି ଦେଖିପାରିବେ। ଆଉ ଗୋଟିଏ କେସ୍ ଆମେ ନେବା। ଯଦି ଦେଖନ୍ତୁ ଆପଣ ଜାଣିପାରୁନାହାନ୍ତି କେଉଁଠି ଅଛି, ତାହେଲେ ଆପଣ କଷ୍ଟମର କେୟାରକୁ କଲ୍ କରିକି ସେମାନଙ୍କୁ ରିକ୍ୱେଷ୍ଟ କରିପାରିବେ ଯେ ପ୍ରାପ୍ତି ସ୍ୱୀକାର ପତ୍ରଟି ମୁଁ କୌଣସି ମତେ ପାଇପାରୁନାହିଁ, ତ ଆପଣ ଏତିକି ଏ ନେଇ ମୋତେ ସାହାଯ୍ୟ କରିପାରିବେ କି ନାହିଁ? ସୋ ସେମାନେ ଆପଣଙ୍କୁ ଡିଟେଲ୍ସ ହୁଏତ ସେୟାର କରିପାରନ୍ତି କିମ୍ବା ଆପଣ ତାଙ୍କୁ ଡିଟେଲ୍ସ ଦେଲେ ସେ ଆପଣଙ୍କ ପ୍ରାପ୍ତି ସ୍ୱୀକାର ପତ୍ର କହିପାରନ୍ତି। ଯଦି ଏସବୁ ଅପସନ୍ରେ କାମ କରୁନାହିଁ, ତାହେଲେ ଏପର୍ଯ୍ୟନ୍ତ ଅନ୍ୟ କୌଣସି ଅପସନ୍ ଆସିନାହିଁ ଯେ ଆପଣ ଆପଣଙ୍କର ପ୍ରାପ୍ତି ସ୍ୱୀକାର ପତ୍ର ବା ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ପୁଣି ଥରେ ଡାଉନଲୋଡ଼୍ କରିପାରିବେ। ସୋ ହୋପ୍ ଏଠି ଆପଣ ବୁଝିପାରିଲେ। ଏଇଟା ଆପଣଙ୍କର ବହୁତ ଗୋଟେ ବଡ଼ କ୍ୱେଶ୍ଚନ୍ ଥିଲା ଯେ ପ୍ରାପ୍ତି ସ୍ୱୀକାର ପତ୍ର ବା ଆକ୍ନୋଲେଜମେଣ୍ଟ ସ୍ଲିପ୍ ବା ରସିଦ ସେମାନେ ପାଇନାହାନ୍ତି, ଯେଉଁ ହିତାଧିକାରୀମାନେ ପାଇନାହାନ୍ତି, ଯେଉଁ ଆପ୍ଲିକାଣ୍ଟ ମାନେ ପାଇନାହାନ୍ତି, ସେମାନେ କ'ଣ କରିବେ?
ତ ଏହା ହେଉଛି ପ୍ରୋସେସ୍। ଯଦି ଭଲ ଲାଗିଲା ଭିଡ଼ିଓଟି, ଦେନ୍ ଲାଇକ୍ କରିବେ, ସେୟାର କରିବେ। ଯଦି ଏ ନେଇ ଅନ୍ୟ କିଛି ଅପଡ଼େଟ୍ ଆସେ, ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇବି ଦର୍ଶକ। ସୋ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।